ମେଡିକାଲ ର ଶୁଭ ଉଦ୍ଘାଟନ ସଭାରେ ବାଜିଲା ବିଜେଡିର ଗୀତ।
ସଂଗ୍ରାମର ସ୍ତମ୍ଭ ଆମ ସ୍ୱପ୍ନରେ ରଙ୍ଗୀନ। ନବୀନ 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 ନବୀନ।
ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନୂତନ ଗୃହ ଶୁଭ ଉଦ୍ଘାଟନ ଓ ଭିତ୍ତି ପ୍ରସ୍ତର ସ୍ଥାପନ ଆଜି ସୁକିନ୍ଦା ବିଧାୟକ ତଥା ଦକ୍ଷତା ବିକାଶ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇଙ୍କ ଦ୍ୱାରା ହୋଇଥିବା ଦେଖିବାକୁ ମିଳିଛି। ସୁକିନ୍ଦା ମେଡିକାଲ ଭିତରେ ଉଦ୍ଘାଟନ ସଭା ଆୟୋଜନ କରାଯାଇଥିଲା। ହେଲେ ଏହି ଉଦ୍ଘାଟନ ସଭାରେ ମନ୍ତ୍ରୀଙ୍କୁ ଖୁସି କରିବା ପାଇଁ ମେଡିକାଲ କର୍ତ୍ତୃପକ୍ଷ ସଭାସ୍ଥଳୀରେ ବିଜୁ ଜନତା ଦଳର ଗୀତ ବଜାଇ ବିଜେଡି ଦଳର ପ୍ରଚାର କରିଥିଲେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ମେଡିକାଲ କର୍ତ୍ତୃପକ୍ଷଙ୍କ ମୁହଁରେ ତାଲା ପଡ଼ିଥିବା ଦେଖିବାକୁ ମିଳିଛି। ସରକାରୀ କାର୍ଯ୍ୟକ୍ରମରେ ବିଜେଡିର ଏହିଭଳି ହୀନ କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଉଛି। ସୁକିନ୍ଦାରୁ ଜଗବନ୍ଧୁ ମାଳିଙ୍କ ସହ ରାଜ୍ୟ ପ୍ରତିନିଧି ବିଜୟ ରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।